ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଚାଲିଛି Inter State Council Standing Committee ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଯୋଗ ଦେଇଛନ୍ତି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନରେ ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଛନ୍ତି। ଏଥିସହ ବୈଠକରେ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ, ଗୃହ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। ପରିବେଶ, ପ୍ରାକୃତିକ ସମ୍ପଦ, ଭିତ୍ତିଭୂମି ବିକାଶ, ସାମାଜିକ ଅର୍ଥନୈତିକ ବିକାଶ ଆଦି ଉପରେ ଆଲୋଚନା ହେଉଛି। ତେବେ ବୈଠକ ପୂର୍ବରୁ ଆମ ରାଜ୍ୟର ଭିତ୍ତିଭୂମିର ବିକାଶ, ପ୍ରାକୃତିକ ସମ୍ପଦର ଉପଯୋଗ ଆଦି ସ୍ୱାର୍ଥ ସମ୍ବଳିତ ଏଜେଣ୍ଡା ଉପରେ ଦାବି ରଖାଯିବ ବୋଲି କହିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଯେଉଁଭଳି ଭାବରେ ଆମ ରାଜ୍ୟର ଭିତ୍ତିଭୂମିର ବିକାଶ, ପ୍ରାକୃତିକ ସମ୍ପଦର ଉପଯୋଗ, ଯେଉଁଥିରେ ରାଜ୍ୟର ଭାଗିଦାରୀ ରହିବ, ସୁରକ୍ଷିତ ରହିବ, ସ୍ୱାର୍ଥ ସୁରକ୍ଷିତ ରହିବ, ସେଭଳି ଏଜେଣ୍ଡା ଗୁଡ଼ିକର ରାଜ୍ୟ ନିଜର ଦାବି ଉପସ୍ଥାପିତ କରିବ।